Students, welcome back to OD Classes. ଆଜି ଆମେ ଦରଖାସ୍ତ ଆଉ ପତ୍ର ଲିଖନ କିଭଳି ଲେଖିବ ସେ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅ। ତ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତୁମର 80 ମାର୍କ ପରୀକ୍ଷା ହେବ, ସେ ଭିତରୁ 30 ମାର୍କ ସବଜେକ୍ଟିଭ୍ ଆସିବ ଆଉ 50 ଅବଜେକ୍ଟିଭ୍। ତ 30 ମାର୍କ କ'ଣ କ'ଣ ଆସିବ ଦେଖିବା। 1 ନମ୍ବର ଥିବ, 2 ନମ୍ବର ଆଉ 3 ନମ୍ବର ଥିବ। 1 ନମ୍ବର ଏରେ ଆସିବ ପଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଉ ଗଦ୍ୟରୁ ଗୋଟେ ଲଙ୍ଗ କୋଶ୍ଚିନ୍, ଦୁଇଟି ଲେଖା ଥିବ। ତାପରେ 2 ନମ୍ବରରେ ଆସିବ ଦରଖାସ୍ତ, ଦୁଇଟି ଥିବ, ଯେକୌଣସି ଗୋଟେ ଲେଖିବ ଏରେ। ଆଉ ବିରେ ଥିବ ପତ୍ର ଲିଖନ, ଦୁଇଟି ଥିବ, ଯେକୌଣସି ଗୋଟେ ଲେଖିବ। 3 ନମ୍ବରରେ ଥିବ ଅନୁଚ୍ଛେଦ, ଏରେ ଥିବ ଅନୁଚ୍ଛେଦ ଆଉ ବିରେ ଥିବ ସରଳାର୍ଥ, ଦୁଇଟି ଥିବ, ଯେକୌଣସି ଗୋଟେ ଲେଖିବ। ତ ଏଭଳି ଭାବରେ ରହିଛି ଏକ୍ଜାମ୍ ପ୍ୟାଟର୍ନ। ତ ପ୍ରଥମେ ଦେଖିବା ଦରଖାସ୍ତ କିପରି ଲେଖିଲେ ତୁମକୁ 5ରୁ 5 ମିଳିବ, ସେ ବିଷୟରେ ଆଲୋଚନା କରିବା। ତ ଦରଖାସ୍ତ ତୁମକୁ ଲେଖିବାକୁ ହେଲେ ଯେକୌଣସି କୋଶ୍ଚିନ୍ ଥାଉ, ସର୍ବପ୍ରଥମେ ମାନନୀୟ ଲେଖିବ, ତାପରେ ଟିକେ ଗ୍ୟାପ୍ ଛାଡ଼ିକି ଶ୍ରୀଯୁକ୍ତ ମାନ୍ୟ, ଏଠାରେ ତୁମେ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଲେଖିବ ଛୁଟି ଦରଖାସ୍ତ ପାଇଁ। ଏଠାରେ କ'ଣ ପାଇଁ? ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ପ୍ରାର୍ଥନା, ବୁଝିହେଲା? ତ ମାନ୍ୟବର ମନ୍ତ୍ରୀକୁ ଜଣାଇବା ହେବ ନା। ତ ଏଭଳି ଭାବରେ ଲେଖିବ ମାନ୍ୟବର ମନ୍ତ୍ରୀ, ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ପଚାରିଥାଏ। ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶା, ଭୁବନେଶ୍ୱର ମହୋଦୟ ଏସୁ। ବିଷୟ ଲେଖିବ କେଉଁ ବିଷୟରେ? ଏକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସମୃଦ୍ଧି ପ୍ରାର୍ଥନା, ଏଠାରେ ଲେଖିବ। ତାପରେ ମହାଶୟ ଲେଖିବ, ମହାଶୟ, ତାପରେ କମା ଦେବ, ଟିକେ ଗ୍ୟାପ୍ ଛାଡ଼ିକି ତାପରେ ଏଠାରେ ଟିକେ ଗ୍ୟାପ୍ ଛାଡ଼ିବ, ତାପରେ ଏଠାରେ ଲେଖିବ ବିନମ୍ରତାର ସହିତ ଆମେ ହରିଚନ୍ଦନପୁର କ'ଣ ଗ୍ରାମବାସୀ ଗଣ, ପୋଷ୍ଟ ଏତିକି, ଜିଲ୍ଲା, ଆପଣଙ୍କ ନିକଟରେ ଏଇଟା ସେଟା ଲେଖିବ, ବୁଝିହେଲା? ତାପରେ କେଉଁ ଜାଗାରେ କ'ଣ କରିବାକୁ ହେବ ସେ ବିଷୟରେ ଲେଖିବ ଏଠି। ତାପରେ ଲେଖିବ କେତେ କ'ଣ ଟାଇମ୍ ଲାଗୁଛି, କ'ଣ କ'ଣ ଦରକାର ସେ ବିଷୟରେ ଲେଖିବ, ବୁଝିହେଲା? ତାପରେ ଲେଖିବ ଏଣୁ ବିନୀତ ପ୍ରାର୍ଥନା କରୁଛି କି ଆପଣ ଦୟାପରଶ ହୋଇ ଏହି ଅଞ୍ଚଳର କେନ୍ଦ୍ର ସ୍ଥଳ ହରିଚନ୍ଦନପୁର ଗ୍ରାମରେ, ନିଜ ଗ୍ରାମ ଲେଖିବ ନା, ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ ଅର୍ଥ ମଞ୍ଜୁର କଲେ ଏବଂ ଅର୍ଥ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ଆପଣଙ୍କଠାରେ ସଦାନୁଗୃହୀତ ହୋଇ ରହିବୁ। ଇତି ଇତି ଏଠାରେ ଲେଖିବ। ଏଟା ଭୁଲରେ ଏଠାରେ ଅଛି, ଏଠାରେ ଲେଖିବ ଇତି। ତାପରେ ଲେଖିଲା ପରେ ଲେଖିବ କ'ଣ? ଆପଣଙ୍କର ବିଶ୍ୱସ୍ତ ତା ନିଜ ଗ୍ରାମର ନାଁ, ଗ୍ରାମବାସୀ ବୃନ୍ଦ ଲେଖିବ। ତାପରେ 5 ଜଣ ଲୋକର ନାମ ଲେଖିବ ଏଠାରେ, ଯେକୌଣସି ତୁମେ ରାମଚନ୍ଦ୍ର ହରି କଲେ ବି ଚଳିବ, ଏଭଳି ଭାବରେ ଲେଖିବ। ତାପରେ ନିଜ ଗ୍ରାମ, ତାପରେ ତାରିଖ ଦେବ, ବୁଝିହେଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଠାରୁ ମିଳିଥାଏ ତୁମକୁ ଆଉ ଏଠାରୁ 1 ମାର୍କ ମିଳିଥାଏ, ଭଲସେ ଲେଖିବ ଏଇଟା। ଆଉ ତୁମର ବିଷୟବସ୍ତୁ ନା, ସେଠାରେ ତୁମକୁ ମିଳିଥାଏ କେତେ ମାର୍କ? 3 ମାର୍କ ମିଳିଥାଏ ବିଷୟବସ୍ତୁରୁ, ଟୋଟାଲ ବିଷୟ ମାନ୍ୟବର ଠାରୁ, ବୁଝିହେଲା? ତ ବୁଝିପାରୁଥିବ କିପରି ଦରଖାସ୍ତ ଲେଖାଯାଏ, ଏମିତି ଲେଖିବ, ଦେଖିନିଅ ସମସ୍ତେ। ତ ଏବେ ଆମେ ଦେଖିବା ପତ୍ର ଲିଖନ। ପତ୍ର କିପରି ଲେଖିବ ସେ ବିଷୟରେ ଦେଖିବା। ଦରଖାସ୍ତ ବୋଲେ ଏଠି ପତ୍ର ଲିଖନ ବି ସେମ୍ ଅଛି, ଦେଖିନିଅ ସମସ୍ତେ। ତୁମ ଗ୍ରାମରେ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଭାଗ ପକ୍ଷରୁ ଏକ ଆବେଦନ ପତ୍ର ଲେଖ। ଏଠାରେ ପତ୍ର ଲେଖନ, ବୁଝିହେଲା? ମାନନୀୟ ଲେଖିବ, ଟିକେ ସେ ଲାଇନ୍ରେ ଆଉ ଲେଖିବନି, ଟିକେ ଛାଡ଼ିକି ଲେଖିବ। ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗ ମନ୍ତ୍ରୀ ଯେ ବି ଅଛନ୍ତି ଯନ୍ତ୍ରୀ, ସେ ଗୋଟେ ଲେଖିବ। ତାପରେ ନିଜ ପରିଚୟ ନୁହେଁ, କେଉଁଠାରେ ନୂଆ ସ୍ଥାନ ଦେବ। ବିଷୟ ଗ୍ରାମରେ ବିଦ୍ୟୁତ ସଂଯୋଗ ପାଇଁ ପରୀକ୍ଷାରେ କୌଣସି ବିଷୟ ବି ପଚାରିପାରେ। ତ ଯେଉଁ ବିଷୟରେ ପଚାରିଥିବ, ଏଠାରେ ଲେଖିଦେଇଥିବ ବିଷୟ, ସେଠାରେ ଲେଖିବ। ମହାଶୟ ଲେଖିକି ଏ ଯେଉଁ କମା ଅଛି ନା, ତାକୁ କେବେ ଭୁଲିବନି। କମା ଦେବା ନିଶ୍ଚୟ, ନହେଲେ ମାର୍କ କଟିଥାଏ। ତାପରେ ଦେଖିନିଅ। ତାପରେ ଲେଖିବ ଏମିତି ନିଜ ସ୍ଥାନ, କେଉଁଠାରେ ରୁହ, କ'ଣ କରୁଛ, କ'ଣ ଖବର ଅଛି, ସେ ବିଷୟରେ ଲେଖିବ। ତାପରେ ତୁମର କ'ଣ ଅଭାବ, କ'ଣ ହେଉଛି ଅଭାବ, ଚୋରମାନେ ଚୋରଉଛନ୍ତି, ସେ ବିଷୟରେ ଲେଖିବ, ଲେଖାଯାଇଛି ଏଠାରେ। ତାପରେ ଲେଖିବ, ଏଣୁ ଆପଣଙ୍କୁ ବିନମ୍ର ନିବେଦନ କରୁ କି ଆପଣ ସଦୟ ହୃଦୟ ହୋଇ ଆମ ଅନୁରୋଧରେ ଗୁରୁତ୍ୱ ହୃଦୟଙ୍ଗମ ପୂର୍ବକ ଆମ ଗାଁକୁ ଯଥାକ୍ରମେ ଶୀଘ୍ର ବିଦ୍ୟୁତ ସଂଯୋଗ କରାଇଲେ ଆମ୍ଭେମାନେ ଚିର ଉପକୃତ ହୋଇ ରହିବୁ। ଏମିତି ଲେଖିବ। ତାପରେ ଇତି ଲେଖିବ। ଇତି ଆପଣଙ୍କର ବିଶ୍ୱସ୍ତ, ନିଜ ଗ୍ରାମ ନାଁ ଲେଖିବ, ଗ୍ରାମବାସୀ ବୃନ୍ଦ। ତାପରେ ଏଠି 5 6 ଲୋକର ନାଁ ଲେଖିଦେବ, ବୁଝିହେଲା? ତାପରେ ନିଜ ଗ୍ରାମର ନାଁ, ଡେଟ୍ ଦେଇଦେବ, କେତେ ଡେଟ୍, ବୁଝିହେଲା? ତ ଏଭଳି ଭାବରେ ଲେଖିଲେ ତୁମକୁ 5 ମାର୍କ ମିଳିଥାଏ ପତ୍ର ଲିଖନ। 2 ନମ୍ବରରେ ପଡ଼ିବ ତୁମର ଏ ଆଉ ବି। ଏରେ ଦରଖାସ୍ତ ଦୁଇଟା ଆଉ ବିରେ ପତ୍ର ଲିଖନ ଦୁଇଟା। ତ ଦରଖାସ୍ତ ସରିଲା, ପତ୍ର ଲିଖନ ସରିଲା। ଦରଖାସ୍ତ ସରିଲା 5 ମାର୍କର, ଆଉ ପତ୍ର ଲିଖନ ବି ସରିଯାଇଛି। ତ ଏମିତି 10 ମାର୍କ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ଦରଖାସ୍ତ ଗୁଡ଼ାକ ଦେଖିନିଅ। ତ ଏଇଟା ହେଉଛି ଦରଖାସ୍ତ, ଦେଖିନିଅ। ତାପରେ ଇତି ଲେଖିବ ଏମିତି। ତାପରେ ଚୋରି ଜିନିଷ ଗୋଟେ ଦରଖାସ୍ତ, ଥାନା। ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ, ପଚାରିପାରେ। କାହିଁକି ଏଠାରେ ଥାନାରେ କେମିତି ଚୋରି ଜିନିଷ ପାଇଁ ଦରଖାସ୍ତ ଲେଖିବ ଥାନାକୁ, ସେ ବିଷୟରେ ଲେଖା ଯାଇଛି ଏଠି। ମାନନୀୟ ଲେଖିବ, ସେମ୍ ସେଇଭଳି ଲେଖିବ, ମହାଶୟ କମା ଦେବ, ଠିକ୍ ସେହିପରି ଅଛି, କିନ୍ତୁ ଏଠାରେ ଅଲଗା ଅଛି। ମୁଁ ଭୁବନେଶ୍ୱର ୟୁନିଟ୍ ଅଞ୍ଚଳ, ତୁମର ପରିଚୟ ଦେବ, କେଉଁଠାରେ ରହୁଛ, କ'ଣ ଚୋରି ହୋଇଛି, ସେ ଜିନିଷ ବିଷୟରେ ଲେଖିବ ଏଠାରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଦେଖିନିଅ କୋଶ୍ଚିନ୍। ତ ଏମିତି ଲେଖିବ। ତାପରେ ଏଠାରେ ଇତି ଲେଖିବ, ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ଲେଖିବ। ତାପରେ ନିଜ ନାଁ ଲେଖିବ। ତ ଭିଡ଼ିଓ ଯଦି ଥିଲା, ଭିଡ଼ିଓଟାରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ଆଉ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ ସମସ୍ତେ। ତାର PDF ମୁଁ ସେଣ୍ଡ କରିବି, ବୁଝିହେଲା? ତ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।